ନୂଆଦିଲ୍ଲୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ୍ ସିଂହ ପୁରୀଙ୍କୁ ଭେଟିଲେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ। ବିଶେଷକରି କନ୍ଧମାଳ ଜିଲ୍ଲାରେ 20ଟି ନୂତନ ପେଟ୍ରୋଲ ପମ୍ପ ସ୍ଥାପନ ସହ ସହରାଞ୍ଚଳ ଏବଂ ଉପସହରାଞ୍ଚଳମାନଙ୍କରେ ଜୈବିକ ଇନ୍ଧନ ଏବଂ ସିଏନ୍ଜି ବ୍ୟବସ୍ଥା ଆରମ୍ଭ କରିବା ସମ୍ପର୍କରେ ସେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଗେଲ୍ ଏବଂ ସ୍ଥାନୀୟ ଏମ୍ଏସ୍ଏମ୍ଇ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ଉପରେ ମଧ୍ୟ ଆଲୋଚନା ହୋଇଛି। ଗେଲ୍ ନିଜର ପାଇପଲାଇନ୍ ନେଟୱାର୍କ କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ କିଭଳି ଭାବରେ ଅଧିକରୁ ଅଧିକ ବିସ୍ତାର କରିବ, ସେ ନେଇ ଏ ସମ୍ପର୍କରେ ସାଂସଦ କେନ୍ଦ୍ରମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଗଲେ କନ୍ଧମାଳ ଜିଲ୍ଲାର ବିକାଶ ଆହୁରି ବ୍ୟାପକ ହେବ ବୋଲି ସାଂସଦ କହିଛନ୍ତି। ନୂଆଦିଲ୍ଲୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ୍ ସିଂହ ପୁରୀଙ୍କୁ ଭେଟିଲେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ। ବିଶେଷକରି କନ୍ଧମାଳ ଜିଲ୍ଲାରେ 20ଟି ନୂତନ ପେଟ୍ରୋଲ ପମ୍ପ ସ୍ଥାପନ ସହ ସହରାଞ୍ଚଳ ଏବଂ ଉପସହରାଞ୍ଚଳମାନଙ୍କରେ ଜୈବିକ ଇନ୍ଧନ ଏବଂ ସିଏନ୍ଜି ବ୍ୟବସ୍ଥା ଆରମ୍ଭ କରିବା ସମ୍ପର୍କରେ ସେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଗେଲ୍ ଏବଂ ସ୍ଥାନୀୟ ଏମ୍ଏସ୍ଏମ୍ଇ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ଉପରେ ମଧ୍ୟ ଆଲୋଚନା ହୋଇଛି। ଗେଲ୍ ନିଜର ପାଇପଲାଇନ୍ ନେଟୱାର୍କ କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ କିଭଳି ଭାବରେ ଅଧିକରୁ ଅଧିକ ବିସ୍ତାର କରିବ, ସେ ନେଇ ଏ ସମ୍ପର୍କରେ ସାଂସଦ କେନ୍ଦ୍ରମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଗଲେ କନ୍ଧମାଳ ଜିଲ୍ଲାର ବିକାଶ ଆହୁରି ବ୍ୟାପକ ହେବ ବୋଲି ସାଂସଦ କହିଛନ୍ତି।